ନନ୍ଦନକାନନ ସିଂହ ସଫାରିରେ ଫସିଲା ବସ୍, ଘେରିଲେ ଦୁଇ ସିଂହ। ସିଂହ ସଫାରି ମଧ୍ୟବର୍ତ୍ତୀ ଅଞ୍ଚଳରେ ଦବିଗଲା ବସ୍। ଏହା ଜାଣିବା ପରେ କର୍ତ୍ତୃପକ୍ଷ ଆଉ ଏକ ବସ୍ ଯୋଗେ ଘଟଣାସ୍ଥଳରେ ପହଞ୍ଚି ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଏବଂ ଦୁର୍ଘଟଣାଗ୍ରସ୍ତ ବସ୍କୁ ସଫାରି ମଧ୍ୟରୁ ବାହାରକୁ ଆଣିବାରେ ସଫଳ ହୋଇଛନ୍ତି। ଆଜି ଦିନ 12ଟା ବେଳେ ସଫାରି ବସ୍ରେ 33 ପର୍ଯ୍ୟଟକଙ୍କୁ ନେଇ ସିଂହ ସଫାରି ବୁଲାବୁଲି ସମୟରେ ମୋରମ ରାସ୍ତାରେ ବସ୍ଟି ଦବି ଯାଇଥିଲା। ଏ ସମୟରେ ଦୁଇଟି ସିଂହ ବସ୍ର ଅତି ନିକଟତର ଥିଲେ। ବସ୍ ଭିତରେ ଥିବା ଗାଇଡଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ପର୍ଯ୍ୟଟକ ବିଚଳିତ ନ ହୋଇ ଚୁପଚାପ ବସିଥିଲେ ଏବଂ ଉଦ୍ଧାର କରାଯାଇଥିଲା। ଆଉ ଗୋଟେ ବସ୍ରେ ଯାଇକି ପହଞ୍ଚିଥିଲେ କର୍ତ୍ତୃପକ୍ଷ। ଇଏ ସାମ୍ନାକୁ ଆସୁଛି କଥା, ଦିନ 12ଟା ବେଳର କଥା। ମୋରମ ରାସ୍ତାରେ ବର୍ଷା ହେଇଛି, ନିଶ୍ଚିତ ଟିକେ କାଦୁଆ ଥିବ, ବସ୍ର ଚକ ଦବି ଯାଇଥିଲା ଏବଂ ଏ ସମୟରେ ଏ ବସ୍କୁ ଦୁଇଟି ସିଂହ ଘେରି ଯାଇଥିଲେ। ସିଂହ ସଫାରି ଭିତରେ ହିଁ କଥା, ମଝିଆମଝି ଜାଗାରେ ଇଏ ଥିଲା ଏବଂ 33 ଜଣ ପର୍ଯ୍ୟଟକ ଯାହା ଥିଲେ ବସ୍ ଭିତରେ, ଇଏ ମଧ୍ୟ ସୂଚନା ଆସୁଛି। ଏବଂ ଉପସ୍ଥିତ ବୁଦ୍ଧି ଯୋଗୁଁ ବିଚଳିତ ନ ହେବା ପାଇଁ ନିଶ୍ଚିତ ପ୍ରବର୍ତ୍ତାଇଥିବା ଉପସ୍ଥିତ ବୁଦ୍ଧି ଥିଲା ଗାଇଡଙ୍କର, ଯେଉଁଠିକି ନେଇକି ଶାନ୍ତ ଭାବରେ ବସିବାକୁ କହିଥିଲେ ଏ ପର୍ଯ୍ୟଟକମାନଙ୍କୁ ଏବଂ ଶେଷରେ ତାଙ୍କୁ ଉଦ୍ଧାର କରାଯାଇଛି। କିଶୋର ଅଛନ୍ତି ଆମ ସହିତ, ଆମ ବାରଙ୍ଗ ପ୍ରତିନିଧି। କିଶୋର, ପ୍ରକୃତରେ ଘଟଣା କ'ଣ ଥିଲା ଏବଂ ସୁରକ୍ଷିତ ଭାବରେ ତ ବଞ୍ଚାଯାଇ ପାରିଛି ସମସ୍ତଙ୍କୁ?
ହଁ, ଦେଖନ୍ତୁ ଇତିଶ୍ରୀ, ବସଟି ସୁରକ୍ଷିତ ଆସିବା ସହିତ ବସରେ ଯୋଉ ସବୁ ପର୍ଯ୍ୟଟକ ମାନେ ଥିଲେ, ଆଜି ଯୋଉ ଘଟଣା ପରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନନ୍ଦନକାନନ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଦବି ଯାଇଥିବା ସଫାରି ଭିତରେ ଯେତେବେଳେ ଦୁଇଟି ସିଂହ ରହିଥିଲେ, ସେଇ ସମୟରେ ବସଟି ଯାଇଥିଲା, ବୁଲାବୁଲି କରିଥିଲେ। ସେମାନେ ଦେଖାଦେଖି କରିକି ବ୍ୟାକ୍ ଫେରିଲା ବେଳକୁ, ସଫାରି ଭିତରୁ ବାହାରିଲା ବେଳକୁ ସେଇ ସମୟରେ ଗୋଟେ ମୋରମ ରାସ୍ତା ଅଛି, ସେଇଟା ବଙ୍କା ଜାଗାଟା ଅଛି, ଯୋଉଠିକି ସେଇ ବସଟି ସେଠି ଦବିଗଲା ଆଉ ବାହାରି ପାରିଲାନି। ତେବେ ଗାଇଡ ମାନଙ୍କର ଉପସ୍ଥିତି ବୁଦ୍ଧି ଯୋଗୁ ସେମାନେ ପର୍ଯ୍ୟଟକ ମାନଙ୍କୁ ହୋହଲ୍ଲା ନ କରିବା ପାଇଁ କହିକି ଚୁପଚାପ ରହିଲେ। ତାପରେ ଯେତେବେଳେ ଖବର ପହଞ୍ଚିଲା କର୍ତ୍ତୃପକ୍ଷଙ୍କ ପାଖରେ, ସେ ସିଂହ ଯୋଉମାନେ ବୁଲୁଥିଲେ ତାଙ୍କୁ ଘଉଡାଇକି ତାକୁ ଫିଡିଂ ଚାମ୍ବରରେ ପ୍ରଥମେ ପୁରାଇ ଦିଆଗଲା। ତାପରେ ବସଟିକୁ କେମିତି କାଢିକି ଆଣିବେ ତା ପାଇଁ କି ଆଉ ଗୋଟେ ବସ୍ ବି ଏଇ ଘଟଣାସ୍ଥଳକୁ ପଠାଗଲା। ସେଠୁ ପର୍ଯ୍ୟଟକ ମାନଙ୍କୁ ପ୍ରଥମେ ଅନ୍ୟ ଏକ ବସରେ ଉଦ୍ଧାର କରାଯାଇ ବାହାରକୁ ଅଣାଗଲା। ତାପରେ ବସଟାକୁ ବି ବର୍ତ୍ତମାନ କଢା ହେଇଯାଇଛି, ଯାହା ଶୁଣିବାକୁ ମିଳୁଛି।
ବିଲକୁଲ କିଶୋର, ରାଜେଶ ମହାବଳ ବାଘ ବାହାରିବା ଏବଂ କର୍ମଚାରୀଙ୍କ ରାସ୍ତାରେ ବୁଲିବା ସେ ସମୟରେ ଯେତେବେଳେ କି ପର୍ଯ୍ୟଟକମାନେ ସଫାରି ଭିତରକୁ ଯାଉଥିଲେ, ସେ ସମୟରେ ଏ ଘଟଣାକୁ ବେଶୀ ସମୟ ମଧ୍ୟ ବିତିନି। ଏ ପ୍ରକାର ଗୋଟିଏ ପରେ ଗୋଟିଏ ଘଟଣା ଲାଗୁନାହିଁ କି ଗୋଟେ ପ୍ରଭାବ ପକାଇବ ପର୍ଯ୍ୟଟକମାନଙ୍କ ଉପରେ? କାହିଁକି ନା ଏମାନେ ତ
ଦେଖନ୍ତୁ, ଏଇ ସଫାରି ଯୋଉ ସବୁ ଅଛି, ସଫାରିରେ ଜନ୍ତୁ ମାନେ ଫ୍ରିରେ ବୁଲନ୍ତି, ମାନେ ବାଘ ହଉ, ଭାଲୁ ହଉ, ସିଂହ ହଉ, ଏମାନେ ଫ୍ରିରେ ବୁଲନ୍ତି। ଆଉ ସଫାରି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଗାଇଡଲାଇନ ଅନୁଯାୟୀ ସଫାରି ଭିତରେ ପିଚୁ ରାସ୍ତା ହେଇପାରିବ ନାହିଁ, ସେଠି ମୋରମ ରାସ୍ତା ରହିଥିବ। ସେଇ ମୋରମ ରାସ୍ତାରେ ବସ୍ ଯିବା ଆସିବା କରିବ।
ଜଙ୍ଗଲର ଆଟମୋସ୍ଫିୟର କ୍ରିଏଟ କରାଯିବ।
ବର୍ଷା ହଉଛି, ସେଇ ସମୟରେ ସେଇ ମୋରମ ରାସ୍ତାଟା ଧୋଇ ପଡୁଛି, ଧୋଇ ଯାଉଛି, ଯୋଉଟା କି କାଲିଠୁ ବର୍ଷା ଲଗାତାର ପ୍ରାୟ ରହୁଛି ଏଇ ଅଞ୍ଚଳରେ। ତେଣୁକରି ବସର ଯୋଉ ଚଳପ୍ରଚଳ ରାସ୍ତାଟି, ମୋରମ ରାସ୍ତାଟି ଧୋଇ ଯାଇଥିଲା, କିନ୍ତୁ ସେଇ ବାଟରେ ଆଣିବା ଯୋଗୁ କିଛିଟା ଦବି ଯାଇଛି ବୋଲି ଯାହା ଆମେ ସେଠିକା ଭିଜିଟର ମାନଙ୍କଠୁ ଶୁଣିଲୁ। କିନ୍ତୁ ବର୍ତ୍ତମାନ
କିଶୋର, ଟିକେ ଜାଣିବାକୁ ଚାହିଁବୁ, ଏଇ ଯୋଉ 33 ପର୍ଯ୍ୟଟକଙ୍କୁ ଉଦ୍ଧାର କରାଗଲା, ତାପରେ ତାଙ୍କର ପ୍ରତିକ୍ରିୟା କିଛି ହସ୍ତଗତ ହେଇଛି କି? ସେମାନେ କଣ କହୁଛନ୍ତି?
ସେମାନେ ଆକ୍ଚୁଆଲି ଭୟଭୀତ ହେଇଥିଲେ, ପ୍ରଥମେ ତ ଭୟଭୀତ ହେଇଥିଲେ। ଯେତେବେଳେ ଡ୍ରାଇଭର ଆଉ ଗାଇଡ ମାନେ ତାଙ୍କୁ ସାନ୍ତ୍ୱନା ଦେଇଥିଲେ, ସେ ଆଉ ହଲଚଲ ହେଇନଥିଲେ। ତାପରେ ବସଟି ବନ୍ଦ ରହିଥିଲା, ବସଟି ଜମା ଖୋଲା ରହିନଥିଲା ନା, ସେ ବସଟି ଗଳି ପଡିବା ଅବସ୍ଥାରେ ବି ନଥିଲା, ଦବି ଯାଇଥିଲା କେବଳ। ତେଣୁକରି ସେଇଠି ବ୍ରେକ୍ କରିଦିଆଗଲା, ଯୋଉଟା କି ଉପସ୍ଥିତ ବୁଦ୍ଧି ଡ୍ରାଇଭର ମାନଙ୍କର ହଉ ଆଉ ଗାଇଡ ମାନଙ୍କର ହଉ, ବହୁତ ଉପସ୍ଥିତ ବୁଦ୍ଧି ଯୋଗୁ ବସଟି ସୁରକ୍ଷିତ ଭାବରେ ରହିପାରିଲା ଆଉ ତାକୁ ପର୍ଯ୍ୟଟକ ମାନଙ୍କୁ ବି ସୁରକ୍ଷିତ ଭାବେ ସେଠୁ ଉଦ୍ଧାର କରାଯାଇଛି।
ନିଶ୍ଚିତ ଭାବରେ, କିନ୍ତୁ ଇଏ ଯେଉଁଭଳି ଭାବରେ କୁହାଯାଉଛି ଯେ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ମଧ୍ୟ ଆଲର୍ଟ ମୋଡରେ ସବୁବେଳେ ରହୁଥିବେ, ଯେତେବେଳେ ଖୋଲା ଆପଣ ଯେମିତି ସଫାରି ଗୁଡ଼ିକରେ ତ ଖୋଲା ରହିବେ ଏବଂ ଏକୁ ନେଇକି ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିଛି 33 ପର୍ଯ୍ୟଟକ ଥିବା ଗୋଟେ ବସ୍ ଯେତେବେଳେ ମୋରମ ରାସ୍ତାରେ ଦବି ଯାଇଥିଲା ତା ଚକ। ଏବଂ ଉପସ୍ଥିତ ବୁଦ୍ଧି ଏଇଥିପାଇଁ କୁହାଯାଇପାରିବ ଯେ ଯେଭଳି ଭାବରେ ହୋହାଲା ନ କରିକି 33 ପର୍ଯ୍ୟଟକଙ୍କୁ ସାନ୍ତ୍ୱନା ଦିଆଯାଇଥିଲା କି କିଛି ଅସୁବିଧା ହେବ ନାହିଁ, କାରଣ ଭୟଭୀତ ହୋଇପଡ଼ିଥିବେ। ଯେତେବେଳେ କିଶୋର ଯେମିତି ଭାବରେ ବର୍ଣ୍ଣନା କରୁଥିଲେ, ଯେତେବେଳେ ସଫାରି ଭିତରେ ଦୁଇ ଦୁଇଟି ସିଂହ ନିକଟତର ଥିବେ ବସ୍ର ଏବଂ କିଛି ଆଉ କିଛି କରିବାର ଉପାୟ ନଥିବ, ସ୍ୱାଭାବିକ ଭାବରେ ଯେଉଁମାନେ ପର୍ଯ୍ୟଟକମାନେ ହୁଅନ୍ତୁ ସେମାନେ ନିଶ୍ଚିତ ଭୟଭୀତ ହେବେ। କିନ୍ତୁ ଏ ଗୋଟେ ବଡ଼ ଦାୟିତ୍ୱ ଥିଲା ବସ୍ର ଡ୍ରାଇଭର ହୁଅନ୍ତୁ ବା ଗାଇଡ୍ ଯେଉଁମାନେ ଥିଲେ, ସେମାନଙ୍କୁ ହୋହଲ୍ଲା ନ କରିବା ପାଇଁ ପ୍ରବର୍ତ୍ତେଇଥିଲେ ଏବଂ ଶାନ୍ତ ରହିବାକୁ କହିଥିଲେ। ଏବଂ କର୍ତ୍ତୃପକ୍ଷଙ୍କ ପାଖକୁ ନିଶ୍ଚିତ ଭାବରେ ମେସେଜ ପଠାଯାଇଥିବ, ବାର୍ତ୍ତା ପଠେଇଥିବେ କୋଉଭଳି ଭାବରେ ଆଉ ଗୋଟେ ବସ୍ ଯାଇଥିଲା। ସେମାନଙ୍କୁ ପ୍ରଥମେ ଦୁଇଟି ଯାକ ସିଂହଙ୍କୁ ତାଙ୍କର ଫିଡିଂ ଚାମ୍ବର ଭିତରେ ଘୋଡ଼େଇକି ଭର୍ତ୍ତି କରାଯାଇଥିଲା, ତାପରେ ଗୋଟେ ବସ୍ରୁ ଅନ୍ୟ ବସ୍କୁ ସ୍ଥାନାନ୍ତର କରାଯାଇଥିଲା ସବୁ ପର୍ଯ୍ୟଟକ। ଏବଂ ସବୁଠୁ ଭଲ କଥା ହେଲା, ଆଶ୍ୱସ୍ତିକର ଖବର, 33 ଜଣଙ୍କ ପର୍ଯ୍ୟଟକ ବର୍ତ୍ତମାନ ଭଲ ଅଛନ୍ତି ଏବଂ ସୁରକ୍ଷିତ ଭାବରେ ବାହାରିକି ଆସିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କ ସବୁ ସୂଚନା ପାଇଁ।